ଭାରତୀୟ ଜନତା ପାର୍ଟି ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଏକ ପାଞ୍ଚଜଣିଆ ପ୍ରତିନିଧି ଦଳ ରାୟଗଡ଼ା ଜିଲ୍ଲାପାଳ ଓ ପ୍ରକଳ୍ପ ନିଦର୍ଶକ ପିଡି ଡିଆରଡିଏଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିରେ ଉଲ୍ଲେଖ ଅଛି ଯେ ପଞ୍ଚାୟତରାଜ ଓ ଜଳ ବିଭାଗ ତା 12/6/2021ରେ ପ୍ରକାଶ ପାଇଥିବା ପତ୍ର ନମ୍ବର PR RHIAY 0010/2020/PR&DW ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାୟଗଡ଼ା ଜିଲ୍ଲା ପାଇଁ କୌଣସି ହିତାଧିକାରୀ ଘର ନ ପାଇବା ଅତ୍ୟନ୍ତ ହାସ୍ୟାସ୍ପଦ ବିଷୟ। ପ୍ରକାଶ ଥାଉ କି, ଓଡ଼ିଶାକୁ ଅନୁମୋଦନ କ୍ରମେ 8,17,000 ଅନୁମୋଦିତ ହୋଇଅଛି। କିନ୍ତୁ ରାଜ୍ୟ ସରକାରଙ୍କର ରାୟଗଡ଼ା ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ତଥା ରାୟଗଡ଼ା ଜିଲ୍ଲା ପ୍ରତି ଅନାଦର ଯୋଗୁଁ ରାୟଗଡ଼ା ଜିଲ୍ଲାର ଗରିବ ଅଧିବାସୀଙ୍କ ନାମ ଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିଲେ ନାହିଁ। ହିତାଧିକାରୀ ଅଫିସରଙ୍କ ପାଖରେ ଆବେଦନ କଲେ ସତ୍ତ୍ୱେ ରାୟଗଡ଼ା ଜିଲ୍ଲାରୁ ହିତାଧିକାରୀଙ୍କ ନାମ ତାଲିକାରେ ଅନ୍ତର୍ଭୁକ୍ତ ନ ହେବା ଜିଲ୍ଲା ପ୍ରଶାସନର ଶାସକ ଦଳର ପରିଦର୍ଶିତା ଖୋଲାଖୋଲି ଭାବେ ଜଣାପଡ଼ୁଛି ବୋଲି ସଭାପତି ଭର୍ତ୍ସନା କରିଛନ୍ତି। ରାୟଗଡ଼ାରୁ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।